ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ, 41 ଦାଦନ ସର୍ଦ୍ଦାର ଗିରଫ। ବଲାଙ୍ଗୀରରୁ 25 ଓ ନୂଆପଡ଼ାରୁ 16 ଦଲାଲକୁ ଗିରଫ କଲା ପୋଲିସ। କଟକ ଏସ୍ସିବିରେ 3 ମହଲା ଛାତରୁ ପଡ଼ି ରୋଗୀ ମୃତ। ନ୍ୟୁ ମେଡିସିନ ୱାର୍ଡରେ ଅଘଟଣ। ମିଳିନି ମୃତକଙ୍କ ପରିଚୟ। 3 ଦିନ ତଳେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିଜ୍ଞାନ କ୍ଷେତ୍ରରେ ଓଡ଼ିଆ ପୁଅଙ୍କ ନୂଆ ଉଦ୍ଭାବନ। ଗୋଟିଏ କ୍ୟାମେରାରେ ବସ୍ତୁର ଗତି, ଦୂରତାର କରିପାରୁଛନ୍ତି ନିର୍ଭୁଲ ଗଣନା। ମନୋଭିଜନ କ୍ୟାମେରା ପ୍ରସ୍ତୁତ କରି ଇସ୍ରୋ ଦ୍ୱାରା ପ୍ରଶଂସିତ ଜୟପୁରର ଭି ଗିରୀଶ। ଏବଂ ଆସନ୍ତାକାଲି ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳଚଞ୍ଚଳ ଢେଙ୍କାନାଳ ସହର। 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ରାଜଧାନୀରେ ଅନ୍ନ ଓ ଧନଦାତ୍ରୀଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 16 ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରିଛି। ଏନେଇ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାର କୋମନା ଥାନା ଅଧୀନରେ 2 ଜଣ, ବୋଡେନ ଥାନା ଅଧୀନରେ ଜଣେ, ବେଲଟୁକରି ଥାନା ଅଧୀନରେ 3 ଜଣ ଓ ଜୋଙ୍କ ଥାନା ଅଧୀନରେ 4 ଜଣଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନରୁ ରାଜ୍ୟ ବାହାରକୁ ବେଆଇନ ଭାବେ ଦାଦନ ଚାଲାଣ କରି ଆସୁଥିବା ନେଇ ଜିଲ୍ଲା ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଆଜି ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। 16 ଦାଦନ ସର୍ଦ୍ଦାରଙ୍କ ବିରୋଧରେ ଜିଲ୍ଲାର 6ଟି ଥାନାରେ ମାମଲା ରୁଜୁ ହୋଇଛି।
ନୂଆପଡ଼ା ଜିଲ୍ଲାରେ ଯେଉଁ ଇଲିଗାଲ ଟ୍ରାଫିକିଂ ଚାଲୁଥିଲା ଲେବରମାନଙ୍କର, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ ଆଉ ତାକୁ ନେଇକି ଜିଲ୍ଲାର ଡିଫରେଣ୍ଟ ଥାନା ଏରିଆରେ ରେଡ୍ ହେଇଥିଲା। ସେ ରେଡ୍ରେ ଆମେ 16 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ତାଙ୍କ ଅଗେନଷ୍ଟରେ ଡିଫରେଣ୍ଟ ସେକ୍ସନ୍ ଅଫ୍ ଲ ଅଣ୍ଡରରେ କେସ୍ କରାଯାଉଛି।
ସେପଟେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25 ଦାଦନ ସର୍ଦ୍ଦାରକୁ ଗିରଫ କଲା ବଲାଙ୍ଗୀର ପୋଲିସ। ଏନେଇ ପ୍ରେସମିଟ୍ରେ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ତୁର୍କେଲା, ବେଲପଡ଼ା, ଖପ୍ରାଖୋଲ, ଲାଠୋର ଅଞ୍ଚଳରେ ଚଢ଼ାଉ କରାଯାଇଛି। ଦୀର୍ଘ ଦିନରୁ ରାଜ୍ୟ ବାହାରକୁ ବେଆଇନ ଭାବେ ଏମାନେ ଦାଦନ ଚାଲାଣ କରି ଆସୁଥିଲେ।
ଯେଉଁ ଆମର ମାଇଗ୍ରେସନ୍ ପ୍ରୋନ୍ ଏରିଆ ଅଛି, ଖପରାଖୋଲ, ଲାଠୋର, ବେଲପଡ଼ା, କଣ୍ଟାବାଞ୍ଜି, ସେ ଏରିଆରୁ ବର୍ତ୍ତମାନ ସୁଦ୍ଧା ଆମେ 9ଟା କେସ୍ ତା ଭିତରେ କରାଯାଇଛି। 25ଟା ଯେଉଁ ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଯାହାଙ୍କୁ ଲେବର ସର୍ଦ୍ଦାର କୁହାଯିବ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କଠାରୁ ଯେଉଁ ଲେବର ମାନେ ଥିବେ, ତାଙ୍କର ରେସ୍କ୍ୟୁ ପ୍ରୋସେସ୍ ଚାଲିଛି।
ପରବର୍ତ୍ତୀ ଖବରକୁ ଆସିବା। ହସ୍ପିଟାଲ ଛାତରୁ ପଡ଼ି ରୋଗୀ ମୃତ। କଟକ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ୱାର୍ଡରେ ଘଟିଛି ଏଭଳି ଅଘଟଣ। 3 ମହଲା ଛାତରୁ ପଡ଼ି ଅପରିଚିତ ବୃଦ୍ଧ ଜଣକ ମୃତ୍ୟୁବରଣ କରିଛନ୍ତି। ବୃଦ୍ଧ ଜଣକ ଗତ କିଛିଦିନ ଧରି ଏଠାରେ ଚିକିତ୍ସିତ ହେଉଥିଲେ। ତେବେ କେଉଁ ପରିସ୍ଥିତିରେ ସେ ଛାତକୁ ଗଲେ ଓ ତଳକୁ ପଡ଼ି ପ୍ରାଣ ହରାଇଲେ ତାହା ଜଣାପଡ଼ିନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ।
ଯେଉଁ ଅସହାୟ ଅପରିଚିତ ରୋଗୀମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ଅସହାୟ ରୋଗୀମାନଙ୍କର ରେଫରାଲ ହସ୍ପିଟାଲ ହିସାବରେ ଏଠିକି ଆସୁଛନ୍ତି। କିନ୍ତୁ ଏଠି ଏମାନଙ୍କୁ ଯେଉଁ ଯତ୍ନ ନେବା କଥା, ଯେଉଁ ସଂସ୍ଥାମାନଙ୍କୁ ଯତ୍ନ ନେବା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନେ ସଠିକ୍ ଭାବେ ଯତ୍ନ ନେଉନାହାନ୍ତି। ଯଦି ନେଇଥାନ୍ତେ, ତାହେଲେ ଏବେ ଏଭଳି ବୃଦ୍ଧ ଜଣେ ଫାଙ୍କକୁ ଆସି 3 ମହଲାରୁ ତଳକୁ ପଡ଼ି ମୃତ୍ୟୁବରଣ ଘଟିନଥାନ୍ତା।
3 ନମ୍ବର ରୁମ୍ରେ କୌଣସି ପେସେଣ୍ଟ ନଥିଲେ। 1:30 ବେଳେ ଅନ୍ୟ ରୋଗୀମାନଙ୍କୁ ଯେଉଁ 3 ଜଣ ଆଟେଣ୍ଡାଣ୍ଟ ସେମାନେ ତାକୁ ସଫାସଫି କରିଛନ୍ତି, ତାକୁ ଗାଧୁଆ ପାଧୁଆ କରିଛନ୍ତି। ତାପରେ ଅନ୍ୟ ପେସେଣ୍ଟମାନଙ୍କୁ ଗାଧୁଆ ପାଧୁଆ କରିକି ଖାଇବାକୁ ଦେଲା ଭିତରେ ସେ ସଡନଲି ଯାଇଛି, ଗୋଟେ ଝରକାର ଗୋଟେ ରେଲିଂଟା ବା ପ୍ଲେଟ୍ଟାକୁ ଗୋଟେ ବଙ୍କା କରିଦେଇଛି। ଆଣ୍ଡ ମୋଷ୍ଟ ଲାଇକଲି ସେଇ ବାଟେ ସେ ତଳେ ପଡ଼ିଛି। କାରଣ ସେମାନେ ଯେତେବେଳେ ଷ୍ଟାଫ୍ ମାନେ ଦେଖିଲେ ତାକୁ ଖାଇବାକୁ ଦେବା ପାଇଁ, ତାକୁ ଗାଧେଇ ସାରିକି ବସେଇକି ଗୋଟେ ପରେ ଗୋଟେ ତାକୁ ଖାଇବାକୁ ଦେଲାବେଳେ ପାଇଲେନି। ଯେତେବେଳେ ସେମାନେ ଆସିକି ଖୋଜିକି ଆମର ସିକ୍ୟୁରିଟି ଏମାନଙ୍କୁ କହିଲେ।
ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ମହିଳାଙ୍କ ନିକଟରୁ ସୁନା ଗହଣା ଲୁଟ୍। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଜେଲ୍ ରୋଡରେ ଏହି ଘଟଣା ଘଟିଛି। ଜଣେ ବୟସ୍କା ମହିଳାଙ୍କ ନିକଟରୁ ସୁନା କାନଫୁଲ ଓ 1 ଭରି ଓଜନର ସୁନା ହାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ହେଲେ ଅନିତା ପାତ୍ର। ତାଙ୍କ ଘର ଆଜିମାବାଦ ଅଞ୍ଚଳରେ। ସେ ଗ୍ୟାସ୍ ବୁକ୍ କରିବାକୁ ଯାଇଥିବା ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି।
ବେକରୁ ଜଣେ ପଛପଟୁ ବେକଟା ଭିଡ଼ି ନେଲା। ତାପରେ ମୁଁ ବୁଲି ପଡ଼ିବାକୁ ମୋ ଚେନ୍ଟା ଟାଣି ନେଲା। ଚେନ୍ଟା ଟାଣି ନେଲା ପରେ ମୁଁ ବୁଲି ପଡ଼ିକି ପ୍ରୋଟେକ୍ସନ୍ ପାଇଁ ମୁଁ ଗଲି। ଘୁରି ପଡ଼ିଲା ବେଳକୁ ଆଉ ଜଣେ ମୋତେ ଗନ୍ ଦେଖେଇଲା। ଗନ୍ ଦେଖେଇଲାକୁ ମୁଁ କହିଲି, ଖେଳନା ଗନ୍ ଦେଖେଇ ମୋତେ ଭୟ ଦେଖାଉଛୁ? ଏତିକି କହିଦେଇଛି, ଯେଉଁ ପିଲାଟା ଚେନ୍ ଥିଲା ତାପରେ ମୋତେ ପକେଇଦେଲା ଧକ୍କା ମାରିକି। ପକେଇଦେଲା ପରେ ମୋତେ ମାଡ଼ି ବସି କାନଫୁଲ ଝୁମକା ଦୁଇଟା ନେଇଗଲା। ତାପରେ ମୁଦି କାଢ଼ୁଥିଲା, ଆଉ ନେଇପାରିଲାନି।
ଆସିକା ସହରର ବନ୍ୟା ଦୁର୍ଦ୍ଦଶାକୁ ପୂରିଲା ବର୍ଷେ। 2018 ତିତଲି ପରବର୍ତ୍ତୀ ବନ୍ୟା ଆସିକା ସହରକୁ ବହୁ ପଛକୁ ଠେଲି ଦେଇଛି। ଆର୍ଥିକ ଓ ପାରିପାର୍ଶ୍ୱିକ ଅବସ୍ଥିତିକୁ ଦୁର୍ବଳ କରିଦେଇଛି। ଆଜିର ଦିନରେ ସେହି ବନ୍ୟା ପରିସ୍ଥିତିକୁ ଭୁଲିନି ଆସିକା ମାଟି। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବାରମ୍ବାର ବନ୍ୟା ପରିସ୍ଥିତି ଆସିକା ସହରବାସୀଙ୍କ ଦୁଃଖର କାରଣ ପାଲଟିଛି। 1969 ମହାବନ୍ୟାଠାରୁ ଆରମ୍ଭ କରି 1990, 1999, 2013 ଏବଂ ଗତ 2018 ତିତିଲି ମହାବନ୍ୟା ଆସିକା ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଛି।
ଆସିକା ସହରର ଦୁଃଖ ବନ୍ୟା ପରିସ୍ଥିତି। 1969 ବନ୍ୟାଠୁ ଆରମ୍ଭ କରି 2018 ତିତଲି ପରବର୍ତ୍ତୀ ବନ୍ୟା ଆସିକା ସହରକୁ ବହୁ ପଛକୁ ଠେଲି ଦେଇଛି। ଆର୍ଥିକ ଓ ପାରିପାର୍ଶ୍ୱିକ ଅବସ୍ଥିତିକୁ ଦୁର୍ବଳ କରିଦେଇଛି। ଆଜିର ଦିନରେ ସେହି ବନ୍ୟା ପରିସ୍ଥିତିକୁ ଭୁଲିନି ଆସିକା ମାଟି। ବର୍ଷା ଋତୁରେ ଋଷିକୁଲ୍ୟା ଓ ବଡ଼ ନଦୀ ଫୁଲିଲେ ସୃଷ୍ଟି ହେଉଛି ବନ୍ୟା। ଡ୍ରେନେଜ୍ ଓ ଜବରଦଖଲ ପ୍ରମୁଖ ସମସ୍ୟା। ସହରର ବନ୍ୟା ପାଣି ଉଭୟ ପଟରେ ଥିବା ନଦୀକୁ ନିଷ୍କାସିତ ହୋଇ ନ ପାରିବାରୁ ବନ୍ୟା ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି।
ଡ୍ରେନେଜ୍ ଏବଂ ଇରିଗେସନର ଚିଫ୍ ଇଞ୍ଜିନିୟର ମାନେ ଆସି ଦେଖିଛନ୍ତି। ଟିପିସର ନାଳର ପୁନରୁଦ୍ଧାର, ରିଙ୍ଗ ବନ୍ଧ, ଋଷିକୁଲ୍ୟା ଆଉ ବଡ଼ ନଦୀର ରିଙ୍ଗ ବନ୍ଧ କରିବାରେ ବ୍ୟବସ୍ଥା ସବୁ ରହିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କର ସ୍ଥାନୀୟ ପ୍ରତିନିଧିମାନଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରାଯାଇଛି।
ପ୍ରମୁଖ କାରଣ ହେଉଛି ଆଜ୍ଞା, ଆସ୍କାରୁ ଜଳ ନିଷ୍କାସନ ପାଇଁ ସେମିତି କିଛି ସୁବିଧା ନାହିଁ। ତା ସହିତ ନୂତନ ଭାବେ ଗଢ଼ି ଉଠିଥିବା କୋଠା ଗୁଡ଼ିକ ଆଉ ଜବରଦଖଲର ଶିକାର ହୋଇଥିବା ବିଭିନ୍ନ ନାଳ ଗୁଡ଼ିକ ତାର ପୁନରୁଦ୍ଧାର ହୋଇପାରୁନାହିଁ। ଜବରଦଖଲ ଉଚ୍ଛେଦ କରାଗଲେ, ନାଳର ପୁନର୍ଗଠନ କରାଗଲେ ଜଳର ନିଷ୍କାସନ ସୁବିଧାରେ ହୋଇପାରିବ।
4-5 ଦିନ ଧରି ଚାଷ ଜମିରେ ଜମି ରହିଥିଲା ବନ୍ୟା ପାଣି। ପରବର୍ତ୍ତୀ ସମୟରେ ଚାଷୀ ଯେତେବେଳେ ଦେଖିଲା ନିଜ ଅମଳ ଧାନ ଫସଲ ସବୁ ଅଗାଡ଼ି ହୋଇଯାଇଛି, ସେତେବେଳେ ବାଧ୍ୟ ହୋଇ ନିଜ ଜମିରେ ନିଆଁ ଲଗାଇ ଦେଇଥିଲା।
ତିତଲି ପରବର୍ତ୍ତୀ ବନ୍ୟା ଅଧିକ ଯନ୍ତ୍ରଣାଦାୟକ ଥିଲା ଆସିକା ବସ୍ତି ବାସିନ୍ଦାଙ୍କ ପାଇଁ। ଜଳବନ୍ଦୀରେ ରହିଥିବା ଲୋକ ବହୁ କ୍ଷତି ସହିଥିଲେ। ପରବର୍ତ୍ତୀ ସମୟରେ ରାସ୍ତାଘାଟ ସମସ୍ୟା ଯୁଦ୍ଧକାଳୀନ ଭିତ୍ତିରେ ପୁନଃନିର୍ମାଣ ହୋଇଛି ସତ, ଏବେ ବି ବେସାହାରା ହୋଇ ରହିଛନ୍ତି ବସ୍ତି ବାସିନ୍ଦା। ଆଜି ଯାଏ ବନ୍ୟା ପରିସ୍ଥିତିର ସ୍ଥାୟୀ ନିରାକରଣ ବ୍ୟବସ୍ଥା ହୋଇପାରିନଥିବା ଅଭିଯୋଗ ହୋଇଛି।
ଆଜିକି ଠିକ୍ ବର୍ଷେ ହେଲା, ଯେଉଁ ତିତିଲି ଆସିଲା କି ବିଲରେ ସବୁ ଧାନ ଖରାପ ହୋଇଗଲା। 5 ଦିନ ପର୍ଯ୍ୟନ୍ତ ସେ ଧାନ ଆଉ ପାଣି ଛାଡ଼ି ବାହାରିଲାନି ବାହାରି।
ପରମାନେଣ୍ଟଲି ଯେଉଁ ଆସ୍କା ବନ୍ୟା ରୋକିବା ପାଇଁ ତିତଲି ହେଉ କି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଘୂର୍ଣ୍ଣିବାତ୍ୟା ଝଡ଼ ଆସିଲେ ଯେଉଁ ବନ୍ୟା ହେଉଛି, ତାକୁ ପରମାନେଣ୍ଟଲି ରକ୍ଷା କରିବା ପାଇଁ ଗୋଟେ ଚକଆଉଟ୍ ହେଇଛି କିଛି ପ୍ଲାନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ ହେଇପାରିନି।
ମେଡ଼ିକାଲ ଭିତରେ ଯେଉଁ ପ୍ରସୂତି ଗର୍ଭବତୀ ଥିଲେ, ସେମାନେ ବହୁତ ଅବସ୍ଥା ଏ ବର୍ଷା ବନ୍ୟାରେ ଭୋଗ କଲେ। ବହୁତ କଷ୍ଟରେ ସେ ବନ୍ୟା ବାତ୍ୟାରେ ଭୋଗ କଲୁ। ବନ୍ୟା ବାତ୍ୟା ପାଇଁ ଯାହା କିଛି କରିବାକୁ ଚାହିଁବି।
ଏବେ ଅପେକ୍ଷା ଆସିକାରେ ବାରମ୍ବାର ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ କିଭଳି ଭାବେ ସ୍ଥାୟୀ ବନ୍ଦୋବସ୍ତ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ 10 ଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋହନ ଭାଗବତ। ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗ ଦେଇଛନ୍ତି।
ମାନନୀୟ ଶ୍ରୀଯୁକ୍ତ ମୋହନ ରାଓ ଭାଗବତ ମହାଶୟ ଭେଟେନାରୀ ଓ ଆନିମଲ ହଜବେଣ୍ଡରୀରେ ସ୍ନାତକ ପରେ 1974 ମସିହା ଠାରୁ ସମାଜ ତଥା ରାଷ୍ଟ୍ର ଗଠନରେ ବ୍ରତୀ ହୋଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ପ୍ରଚାରକ ଭାବେ ନିଜକୁ ରାଷ୍ଟ୍ରହିତ ରାଷ୍ଟ୍ର କାର୍ଯ୍ୟ ପାଇଁ ନିୟୋଜିତ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଭିନ୍ନ ଦାୟିତ୍ୱ ନେବା ପରେ ଅଖିଳ ଭାରତୀୟ ଶାରୀରିକ ପ୍ରମୁଖ, ପରବର୍ତ୍ତୀ ଅବସ୍ଥାରେ ଅଖିଳ ଭାରତୀୟ ପ୍ରଚାରକ ପ୍ରମୁଖ ରହିବା ପରେ ଆଜ୍ଞା, ମାନନୀୟ ସରକାର।
ପରବର୍ତ୍ତୀ ଖବରକୁ ଆସିବା। ରାସ୍ତାରେ ପ୍ରସବ କଲେ ମହିଳା। କୌଣସି ଅପହଞ୍ଚ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀର ରାଜରାସ୍ତାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାଲିଆ ସାହିର ଜଣେ ମହିଳାଙ୍କ ପ୍ରସବ ବେଦନା ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ପ୍ରସବ ସମୟ ହୋଇନଥିବା କହି ଡାକ୍ତର ଫେରାଇ ଦେଇଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ସେ ଘରକୁ ଫେରି ଆସୁଥିବା ବେଳେ ମେଡିକାଲ ପରିସରରେ ତାଙ୍କର ପ୍ରସବ ହୋଇଥିଲା। ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ମହିଳା ଜଣକ। ଏହାପରେ ପୋଲିସ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ଆଧାର କି ରାସନ କାର୍ଡ ନଥିବାରୁ ତାଙ୍କୁ ଫେରାଇ ଦିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜଧାନୀରେ ଏକ ଅଭାବନୀୟ ଘଟଣା। ରାସ୍ତାରେ ପ୍ରସବ କରିଛନ୍ତି ମହିଳା। ସାଲିଆ ସାହିର ଜଣେ ମହିଳାଙ୍କ ପ୍ରସବ ବେଦନା ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ପ୍ରସବ ସମୟ ହୋଇନଥିବା କହି ଡାକ୍ତର ଫେରାଇ ଦେଇଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ସେ ଘରକୁ ଫେରି ଆସୁଥିବା ବେଳେ ମେଡିକାଲ ପରିସରରେ ହିଁ ତାଙ୍କର ପ୍ରସବ ହୋଇଥିଲା। ତେବେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ପୋଲିସ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ଆଧାର କି ରାସନ କାର୍ଡ ନଥିବାରୁ ତାଙ୍କୁ ଫେରାଇ ଦିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଚିତ୍ର, କିପରି ମହିଳା ଜଣକ ହସ୍ପିଟାଲ ପରିସରରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ ଏହା କୌଣସି ଅପହଞ୍ଚ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ରାଜଧାନୀର ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲ ପରିସରରେ ମହିଳା ଜଣକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଡାକ୍ତର ତାଙ୍କୁ ପ୍ରସବ ସମୟ ହୋଇନଥିବା କହି ଫେରାଇ ଦେଇଥିଲେ କି କୌଣସି ଉପାୟ ନ ପାଇ ମହିଳା ଜଣକ ଘରକୁ ଫେରି ଆସୁଥିବା ସମୟରେ ହସ୍ପିଟାଲ ପରିସରରେ ହିଁ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା। ବିଭୂତି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ସେ ମହିଳା ଏବଂ ତାଙ୍କ ଶିଶୁ କନ୍ୟା ଯାହାକୁ ସେ ଜନ୍ମ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଅଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଅଛି ଯେ କିଛି ଏଇ ଘଟଣାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଲା, ବିଜେପିର ମହିଳା ମୋର୍ଚ୍ଚା ଯୋଉ ଗୋଟେ ୱିଙ୍ଗ ଯାଇଛି, ସେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯାଇଛି ଏବଂ ମହିଳା ଜଣକ ଯୋଉ ପ୍ରସୂତି କରିବା ପରେ କିଭଳି ମେଡିକାଲରୁ ଚାଲିଗଲେ ତାର ତର୍ଜମା କରିଥିଲେ। ଏବଂ ଏ ସମ୍ପର୍କରେ ଡାକ୍ତର ଏବଂ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ମହିଳାଙ୍କୁ ସେ ମେଡିକାଲର କିଛି ତଥ୍ୟ ଆଣିବା ପାଇଁ ବା ଡକୁମେଣ୍ଟ ଆଣିବା ପାଇଁ କୁହାଯାଇଥିଲା ଏବଂ ମହିଳା ସେ ବୁଝି ନପାରି ମେଡିକାଲ ଛାଡି ଚାଲିଯାଇଥିବା କହିଛନ୍ତି। ଏବଂ ବର୍ତ୍ତମାନ ମହିଳାଙ୍କର କୋଉ ଜାଗାରେ ରହିଛନ୍ତି ତାଙ୍କର ସୂଚନା ମିଳୁନାହିଁ। ସେ ସାଲିଆ ସାହି ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ଯାହା ଡାକ୍ତରଙ୍କ ପାଖରୁ ସୂଚନା ମିଳିଛି। ତେବେ ଲେବର ରୁମରୁ କିଭଳି ଭାବେ ଜଣେ ପ୍ରସୂତିକାଳୀନ ମହିଳା ତାଙ୍କର ଗୁରୁତର ଅବସ୍ଥାରେ ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ, ବେଡରେ ଆଡମିସନ ପାଇଁ ତାଙ୍କୁ ଦିଆଯାଇଥିଲା, ତ କିଭଳି ଭାବେ ସେ ମେଡିକାଲ ପରିସରରୁ ବାହାରିକି ଗଲେ ଏବଂ କିଭଳି ଜାଣିପାରିଲେ ନାହିଁ, କୌଣସି ଡାକ୍ତର ଜାଣିପାରିଲେନି, କୌଣସି କର୍ମଚାରୀ ଜାଣିପାରିଲେନି, କୌଣସି ଆଟେଣ୍ଡାଣ୍ଟ ଜାଣିପାରିଲେନି ଏବଂ କୌଣସି ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ମନା କଲାନି ଏବଂ କୌଣସି ଯାଞ୍ଚ କରାଗଲାନି କି କିଭଳି ଭାବେ ସେ ବାହାରିଗଲେ। ଏବଂ ରାସ୍ତାରେ ବା ମେଡିକାଲ ବାରଣ୍ଡାରେ କୁହନ୍ତୁ ବା ପ୍ରସୂତି ହେଲା, ଗୋଟେ ବଡ ବିଚିତ୍ର ଜିନିଷ। ତେବେ ସରକାର ଅନେକ ପଦକ୍ଷେପ ନେଉଛନ୍ତି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ବିଚାର କରୁଥିବା ବେଳେ ଏଭଳି ସ୍ଥିତିରେ କାହାର ଲାକୁନା ରହିଛି, ବର୍ତ୍ତମାନ ତାକୁ ତର୍ଜମା ଆରମ୍ଭ ହେଇଯାଇଛି ଏବଂ ଏନେଇ ସୁପରିଟେଣ୍ଡେଣ୍ଟ ମଧ୍ୟ ତାଙ୍କର ରିପୋର୍ଟ ପ୍ରଦାନ କରିବେ ଏବଂ ଯାହା ସିଏ କହିଛନ୍ତି ଏନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି, କିଭଳି ଭାବେ ସେ ଆସିଲେ ଏବଂ କେଉଁ ପରିସ୍ଥିତି ସେ ଚାଲିଗଲେ ଏବଂ ତାଙ୍କର ଖୋଜ ଖବର ବର୍ତ୍ତମାନ ନ ମିଳିବା ବଡ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକିନା
ବହୁତ ବହୁତ ଧନ୍ୟବାଦ ବିଭୂତି, ଆମକୁ ଅଧିକ ସୂଚନା ଦେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ମା ଗଜଲକ୍ଷ୍ମୀଙ୍କ ପୂଜା, ସେଥିପାଇଁ ଢେଙ୍କାନାଳ ଓ ରାଜଧାନୀ ଭୁବନେଶ୍ୱର ବେଶ୍ ଚଳଚଞ୍ଚଳ। ଚଳିତ ମାସ 13ରୁ 23 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳରେ ମା ଗଜଲକ୍ଷ୍ମୀ 38ଟି ମଣ୍ଡପରେ ପୂଜା ପାଇବେ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ପୋଲିସ ପ୍ରଶାସନ ପୂଜାକୁ ଆଖି ଆଗରେ ରଖି ପୁରା ସଜାଗ।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ଚଳିତ ମାସ 13ରୁ 23 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀ 38ଟି ମଣ୍ଡପରେ ପୂଜା ପାଇବେ। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ସଜେଇ ହୋଇଛି ସାରା ସହର। ମୂର୍ତ୍ତି କାରିଗର, ଲାଇଟ୍ ଓ ରୂପା କାରିଗରଙ୍କ କାମ ଶେଷ ପର୍ଯ୍ୟାୟରେ। 24ରେ ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେବ।
3ଟା 50 ମିନିଟ୍ ଜଳଯାତ୍ରା ଅଛି ଏବଂ ରାତ୍ର 10 ଘଣ୍ଟା ସମୟରେ ପୂଜା ଆରମ୍ଭ ହେବ ଏବଂ ପୁଷ୍ପାଞ୍ଜଳି ରାତ୍ର 1:30 ମିନିଟ୍ରେ ଅଛି। ଏବଂ ତାପରେ ଆମର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ପୂର୍ଣ୍ଣାଙ୍ଗ ଷ୍ଟେଜକୁ ଆସିଗଲାଣି। ରୂପା କାର୍ଯ୍ୟ ଗତ ବର୍ଷ ଯାହା ଅସମ୍ପୂର୍ଣ୍ଣ ଥିଲା, ଏ ବର୍ଷ ସମ୍ପୂର୍ଣ୍ଣ ହେଲା।
ହେଲା ପରେ ମେଢ଼ ଲାଗିଯିବ।
କେତେ କେଜିର ରୂପା ଏଠି ମେଢ଼?
ପ୍ରାୟ 3 କୁଇଣ୍ଟାଲର କାମ ହେଇଛି। ଏ ବର୍ଷ ଆଉ କିଛି ନୂଆ କାମ ହେଇଛି। ଏ କାମ ତ ଆର ବର୍ଷରୁ ଲାଗିଥିଲା।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ମୂର୍ତ୍ତି କମ୍ପ୍ଲିଟ୍ ହେଇଗଲାଣି ଆଉ ଡେକୋରେସନ୍ ପ୍ରାୟ ଶେଷ ପର୍ଯ୍ୟାୟରେ, ଲାଇଟ୍ ଡେକୋରେସନ୍ ମଧ୍ୟ ଶେଷ ପର୍ଯ୍ୟାୟରେ।
ଅନ୍ନ ଓ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖର। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ 35 ବର୍ଷରେ ପଦାର୍ପଣ କରିଛି ୟୁନିଟ୍ 9 ଗଜଲକ୍ଷ୍ମୀ ପୂଜା ଆସୋସିଏସନ। ଗ୍ୱାଲିହାଟ ରାଜପ୍ରସାଦ ଆକୃତିର ତୋରଣ ନିର୍ମାଣ କରୁଛି ଏହି ପୂଜା କମିଟି।
ଏଠି 5 7 ଦିନ 10 ଦିନ କାମ ହେଉଛି, କାମ ଶେଷ ପଥେ। ଆଉ ରଙ୍ଗ ଆଜି କମ୍ପ୍ଲିଟ୍ ହେଇଯିବ, କାଲି ମଧ୍ୟ ଅଲ୍ କମ୍ପ୍ଲିଟ୍ ହେଇଯିବ।
ଏଥର ଆମେ ରାଜଧାନୀବାସୀଙ୍କ ପାଇଁ ଗୋଟେ ନୂଆ କନସେପ୍ଟ ଆଣିଛୁ। ଆମେ ଆମର ତୋରଣ କରୁଛୁ ଗ୍ୱାଲିୟର ରାଜପ୍ରସାଦ ଶୈଳୀର। ଭିତରେ ରାଜପ୍ରସାଦର ଯେମିତି ରାଜାଙ୍କର ଉଆସ ରହିଥିଲା, ସେଠି ମା ପୂଜା ପାଇବେ। 13 ତାରିଖରୁ ପୂଜା ଆମର ଆରମ୍ଭ ହେଉଛି, 22 ତାରିଖ ଯାକେ ଆମର ପୂଜା ହେବ 10 ଦିନ ଧରି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ପୂଜାକୁ ସରସ ସୁନ୍ଦର ଓ ଶାନ୍ତି ଶୃଙ୍ଖଳାରେ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରସିଦ୍ଧ ମା କାଳୁଆ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଗୋସାଣୀ ନୂଆଗାଁରେ ଚାଲିଛି ମା କାଳୁଆଙ୍କ ଐତିହାସିକ ଯାତ୍ରା। ପୋଲରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଯାତ୍ରା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ।
ପ୍ରସିଦ୍ଧ ମା କାଳୁଆ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଗୋସାଣୀ ନୂଆଗାଁରେ ଚାଲିଛି ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ବାର୍ଷିକ ଯାତ୍ରା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ଯାତ୍ରା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ପ୍ରତିଦିନ ମାଙ୍କ ଲାଗି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଧୂପ ଦୀପର ମହକରେ ମହକି ଉଠୁଛି ଗୋସାଣୀ ନୂଆଗାଁ ଅଞ୍ଚଳ।
ମା କାଳୁଆ ହେଉଛନ୍ତି ଗୋସାଣୀ ନୂଆ ଗାଁର ଅଧିଷ୍ଠାତ୍ରୀ ଦେବୀ ଏବଂ ଇଏ ମହୁରୀ ରଜାଙ୍କର ଇଷ୍ଟ ଦେବୀ। ଇଏ ସବୁ ବର୍ଷ ମହାଳୟା ଅମାବାସ୍ୟାଠୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ଅମାବାସ୍ୟାରେ ଆସନ୍ତି ତାଙ୍କ ମା ଘରକୁ ଏବଂ ପୂର୍ଣ୍ଣମୀ ଦିନ ଯାଆନ୍ତି। ଏଇ ଯେଉଁ 15 ଦିନ ଏଇଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯଥା ଅପେରା, ଭାରତନୀଳା, ପ୍ରହ୍ଲାଦ ନାଟକ, ରାଧା ପ୍ରେମଲୀଳା, ପାଲା, କାଲା ଘୁଡ଼ିକି ଏବଂ ଭଜନ ସମାରୋହ ଆଉ ଅନେକ କିଛି କାର୍ଯ୍ୟକ୍ରମର କରାଯାଏ।
ମୁଁ ସାନରୁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛି। ମୁଁ ମାଆଙ୍କୁ ଦର୍ଶନ କରିବାକୁ ମୋତେ ବହୁତ ସୁଯୋଗ ମିଳିଛି। ମୁଁ ମୋ ଫ୍ୟାମିଲି ସହିତ ସବୁବେଳେ ଆସି ଦର୍ଶନ କରିବାକୁ ସୁଯୋଗ ମିଳୁଥିବାରୁ ମୁଁ ମାଆଙ୍କ ନିକଟରେ କୃତଜ୍ଞ ଅଟେ।
କୁଆଁରୀ କନ୍ୟାମାନେ ଜହ୍ନିଓଷା କରୁଥିବା ବେଳେ ଘରେ ଘରେ ଜମୁଛି ତାସ ଖେଳ। ପ୍ରସିଦ୍ଧ କାଳୁଆ ଯାତ୍ରା 200 ବର୍ଷ ଧରି ଆୟୋଜିତ ହୋଇଆସୁଛି। ପୋଲାରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ।
ଆଉ ଗଞ୍ଜାମରେ ଯେଉଁଟାକି କୁମାର ପୂର୍ଣ୍ଣିମା ହେଲେ ବଡ଼ ପର୍ବ, ସେଟା ପାଳୁଛନ୍ତି। ଆଉ ଯେଉଁଟା ଆମେ ଘରେ ଘରେ ଯେଉଁ ଭାଇ ଭଉଣୀ ସବୁ ମିଶିକି, ଯେଉଁ ସାଙ୍ଗସାଥି ସବୁ ମିଶିକି ଯେଉଁ ଖେଳୁଛୁ ଆମେ, ଯେଉଁଟାକି ଫ୍ରେଣ୍ଡସିପ୍ରେ ଯେଉଁ ଗମା ତାସରେ ଯେଉଁ ଖେଳୁଛୁ ଆମେ ଘର ଘର ଭିତରେ, ପରମ୍ପରା ଏଇଟା। ଆଉ ଏଇଟା ବଡ଼ ଖୁସି ଲାଗୁଛି।
କୁମାର ପୂର୍ଣ୍ଣିମାର ସବୁଠୁ ବଡ଼ ହେଲା ଯେ ଆନନ୍ଦ ଉଲ୍ଲାସରେ ଝିଅମାନେ ଖୁସିରେ ନାଚିବେ, ଗାଇବେ, ଭଗବାନଙ୍କୁ ପୂଜା କରିବେ ଏବଂ ଜହ୍ନି ଓଷା ସେଦିନ ଉଦଯାପନ ହେବ। ଆଉ ତା ସହିତ ଖେଳ ବି ଖେଳନ୍ତି।
କାଳୁଆ ଯାତ୍ରା ଓ କୁମାର ପୂର୍ଣ୍ଣିମାକୁ ନେଇ ରେଶମ ସହର ବ୍ରହ୍ମପୁର ଏବେ ଉତ୍ସବ ମୁଖର ହୋଇଉଠିଛି। ଆଉ ଏଥିପାଇଁ ତ ପରମ୍ପରା ପ୍ରକାରେ ଘରେ ଘରେ ଚାଲିଛି ତାସ ଖେଳର ଆସର। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ନଗର ଲାଇଭକୁ ଏଇଠି ରଖୁଛୁ। ନମସ୍କାର।